ଗଞ୍ଜାମ ଜିଲ୍ଲାର ଅଧିଷ୍ଠିତ ଦେବୀ ମା ତାରାତାରିଣୀ ପୀଠରେ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମ ପାଖରେ ଅଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସାର୍। କ'ଣ କହିବେ ସାର୍, କିଭଳି ଭାବରେ ପ୍ରତିଷ୍ଠା ଉତ୍ସବ ପାଇଁ ମାଆଙ୍କର ଯେଉଁ ପ୍ରତିଷ୍ଠା ଉତ୍ସବ ପାଳନ କରାଯିବ, ତା ପାଇଁ କିଭଳି ଭାବରେ ପ୍ରଶାସନ ତରଫରୁ ପ୍ରସ୍ତୁତି କରାଯିବ?
ଦେଖନ୍ତୁ, ଆସନ୍ତା 15 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ମା ତାରାତାରିଣୀଙ୍କର ପ୍ରତିଷ୍ଠା ଉତ୍ସବ, ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ହେବା ପାଇଁ ଯାଉଛି। और ସ୍ପେଶାଲି ଖୁସିର କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀ 18 ତାରିଖ ଦିନ ନିଜ ୟା ଭିତରେ ଯୋଗଦାନ ଦେବା ପାଇଁ ଯାଉଛନ୍ତି। ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛେ କି ଆପଣ ବି ସ୍ପେଶାଲି ଗଞ୍ଜାମ ବାସିନ୍ଦା ଏବଂ ଓଡ଼ିଶା और କି ଆପଣ ଏ ମାଙ୍କର ଏ ପ୍ରତିଷ୍ଠା ଉତ୍ସବରେ ସହଯୋଗ ଦିଅନ୍ତୁ ଏବଂ ଆଶୀର୍ବାଦ ନିଅନ୍ତୁ। ଆପଣ ଜାଣିଛନ୍ତି, ମା ତାରାତାରିଣୀ ପୀଠ ଗୋଟେ ଶକ୍ତିପୀଠ। ଖାଲି ଗଞ୍ଜାମ ଏବଂ ଓଡ଼ିଶାରେ ନୁହେଁ, ପୁରା ଭାରତବର୍ଷରେ ଶକ୍ତିପୀଠ ନାମରେ ସୁନାମ ଅଛି और ବହୁତ ଲୋକମାନଙ୍କର ୟାକୁ ନେଇକି ଆସ୍ଥା ରହୁଛି, ଶ୍ରଦ୍ଧା ରହୁଛି। और ସେଥିଯୋଗୁଁ ସ୍ପେଶାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶା ସରକାର ତରଫରୁ ଏଠି 100 କୋଟିର ଉର୍ଦ୍ଧ୍ୱ ବିକାଶ କାମ ଏଠି ହେଇଯାଇଛି, ଉନ୍ନୟନମୂଳକ କାମ ହେଇଯାଇଛି। ତ ତାର ବି ଉଦ୍ଘାଟନ ସେଠି ରଖାଯାଇଛି। ତ ଏକ ସ୍ପେଶାଲି ଗଞ୍ଜାମ ବାସିନ୍ଦା ପାଇଁ, ଯେହେତୁ ଇଏ ମାନେ ଗଞ୍ଜାମର ଇଷ୍ଟ ଦେବୀ ରହୁଛି, ସମସ୍ତଙ୍କର ଆସ୍ଥା ରହୁଛି ଏ ପୀଠକୁ ନେଇକି, ଶକ୍ତି ପୀଠକୁ ନେଇକି, ତ ଗଞ୍ଜାମବାସୀ ପାଇଁ ଏ ଖୁସିର କଥା।
ସାର୍, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର 18 ତାରିଖରେ ଗସ୍ତ ଅଛି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ଦୃଷ୍ଟିରୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି?
ନାଇଁ, ସେ ସବୁ ପୁଲିସ, SP Ganjam और ଆମ କୋଅର୍ଡିନେସନରେ ଆମେ କାମ କରିଛୁ। କେମିତି ସମସ୍ତେ ହ୍ୟାସଲ୍ ଫ୍ରି ହେଇକି ଏ ଉତ୍ସବର ମଜା ନେଇପାରିବେ, ତାକୁ ନେଇକି ଆମର କାମ ହେଇଛି।
ସାର୍, ସାଧାରଣ ଲୋକଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ନା, ଦେଖନ୍ତୁ, ମାନେ ବହୁତ ପ୍ରତୀକ୍ଷା ପରେ ଏ ଉନ୍ନୟନମୂଳକ କାମ ସରୁଛି ଏବଂ ପ୍ରତିଷ୍ଠା ଉତ୍ସବ ବି ଏବେ ହେବା ପାଇଁ ଯାଉଛି। ତ ମେନଲି ଯେଉଁ ରାଜ୍ୟ ସରକାରର ପ୍ରୟାସ ଥିଲା କି ସେଠି କେମିତି ଆମର ଯେଉଁ ଭାବିକ ଅଛନ୍ତି ତାଙ୍କ ପାଇଁ ବେସିକ୍ ଫ୍ୟାସିଲିଟିଜ୍ ହେବ, ତ ଡ୍ରିଙ୍କିଂ ୱାଟର, ଟଏଲେଟ୍। और ଆପଣ ଦେଖନ୍ତୁ, ଉପରେ ଏବେ ଆଗରୁ ଜାଗା ନଥିଲା, ବଟ୍ ବିରାଟ ଜାଗା ଏବେ ଆଭେଲେବଲ୍ ହେଇଛି, ମାନେ କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ବି ଅସୁବିଧା ହେବ ନାହିଁ। ଦେନ୍ ନୂଆ ଦୀପଘର, ଦେନ୍ ଭ୍ୟୁ ପଏଣ୍ଟ, ଯଜ୍ଞ ମଣ୍ଡପ, ୟା ସହିତ ହିଲ୍ ପ୍ରୋଟେକ୍ସନର ୱାର୍କ, ନୂଆ ଆଡ଼ମିନିଷ୍ଟ୍ରେଟିଭ ବିଲ୍ଡିଂ, ପ୍ରାସାଦ ମଣ୍ଡପ, ତ ଏ ସବୁ ହେଉଛି। ତଳରେ ମାନେ ଯେଉଁ ମୁଣ୍ଡନ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ମାର୍କେଟ କମ୍ପ୍ଲେକ୍ସ ଏବେ ସରିବା ପାଇଁ ଯାଉଛି। ତ ଏହା ଯୋଗୁଁ ଭାବିକମାନଙ୍କ ପାଇଁ ସୁବିଧା ହେବ। और ଖାଲି ମାନେ ଶକ୍ତିପୀଠ ନୁହେଁ, ଏ ଗୋଟେ ଭଲ ପର୍ଯ୍ୟଟନ ସ୍ଥଳ ହିସାବରେ ବି ତାରାତାରିଣୀ ପୀଠ ଏବେ ସୁନାମ ହେବା ପାଇଁ ଯାଉଛି।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ଜିଲ୍ଲାପାଳଙ୍କର କହିବାର ହେଲା ଯେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଲୋକଙ୍କୁ ମଧ୍ୟ ସଚେତନ କରାଯାଇଛି। ଲୋକମାନେ ଯେଭଳି ଭାବରେ ଅଧିକ ସଂଖ୍ୟାରେ ଯୋଗ ଦେଇକରି ଯେଭଳି ମାଆଙ୍କର ସାନ୍ନିଧ୍ୟ ଲାଭ କରିବେ, ସେଭଳି ମଧ୍ୟ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି। ଚକ୍ରପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭ ନ୍ୟୁଜ୍।
ବର୍ତ୍ତମାନ।